ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କିଭଳି ଭାବେ ଆପଣମାନେ PG spot round admission ପାଇଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଜାଣିବା। ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ଓପନ୍ କରିନେବାର ଅଛି। ଏହାପରେ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି www.samsodisha.gov.in, ଯାହାକି ସାମ୍ସର ଅଫିସିଆଲ ୱେବସାଇଟ୍ ରହିଛି। ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ ରେଜଲ୍ଟରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତ ଆପଣଙ୍କର ଆସିଯିବ ଯେଉଁ ଲିଙ୍କଟି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏହା ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ସାମ୍ସର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ। ଆପଣଙ୍କୁ ଏହାକୁ କ୍ଲୋଜ୍ କରିନେବାର ଅଛି। କରିବା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ହାୟର ଏଜୁକେସନ୍ ପକ୍ଷରୁ ପୋଷ୍ଟ ଗ୍ରାଜୁଏଟ୍ ଲେଖାଯାଇଛି। ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଲେଖାଯାଇଛି ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍ର ପେଜ୍ଟି ଆସିଯିବ। ଏଠାରେ ସର୍ବପ୍ରଥମେ ଆପଣଙ୍କୁ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବାର ଅଛି। ଏହାପରେ ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ସେକେଣ୍ଡ ବକ୍ସରେ ଦେବାର ଅଛି। ଏହାପରେ ଆପଣଙ୍କର ଯେଉଁ ରହିଥିବ, ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ଛଅ ଅଙ୍କ ବିଶିଷ୍ଟ ଯେଉଁ ନମ୍ବରଟି ଶୋ କରୁଛି, ଏହା ଆପଣଙ୍କୁ ଏଣ୍ଟର ଦ ନମ୍ବର ଉପରେ ଆପଣଙ୍କୁ ଏଇ ନମ୍ବରଟି ଦେଇଦେବାର ଅଛି, ଯାହା ଆପଣଙ୍କ ମୋବାଇଲ ଫୋନରେ ଶୋ କରୁଥିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଇ ରଖିବା। ତ ଯେଉଁଭଳି ଭାବେ ଆମକୁ ଏଠାରେ ଶୋ କରୁଛି 917334, ଆପଣଙ୍କ ମୋବାଇଲରେ ଯାହା ବି ଶୋ କରୁଥିବ ଆପଣଙ୍କୁ ତାହା ଦେଇଦେବାର ଅଛି। ଏହାପରେ ଲଗ୍ଇନ୍ ବଟନ୍ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ର ଉପରେ ଆପଣଙ୍କର ଥ୍ରୀ ଡଟ୍ ରହିଥିବ। ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପ୍ଲିକେସନ୍ ଫର୍ମ ଯାହାକି ସ୍ପଟ୍ ପାଇଁ ଆପଣଙ୍କର ଏଠାରେ ଲେଖାଯାଇଛି। ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କ ସାମ୍ନାରେ ଆସିଯିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ଏଠାରେ ଧ୍ୟାନ ଦେବାର ଅଛି, କୌଣସି ଭୁଲ କରିବେ ନାହିଁ, ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି। ତ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, କମନ୍ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଓପନ୍ ହୋଇଯାଇଛି ଏବଂ ଏହା ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ। ତେବେ ଏଠାରେ ଆପଣମାନେ ଯେହେତୁ ପୂର୍ବରୁ ଆପ୍ଲାଏ କରିଥିଲେ, ତ ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ବର୍ତ୍ତମାନ ସମୟ ରେକର୍ଡ଼ ହୋଇକି ରହିଛି ଆପଣଙ୍କର ଏଇ ଡ୍ୟାସବୋର୍ଡ଼ରେ। ଆପଣଙ୍କୁ କୌଣସି କ୍ଷେତ୍ରରେ କିଛି ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, କିଛି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ କୌଣସି ଜାଗା ସାଇବର କ୍ୟାଫେ କିମ୍ବା କମ୍ପ୍ୟୁଟର କ୍ୟାଫେ କେଉଁଠିକି ଯିବାକୁ ଆବଶ୍ୟକତା ନାହିଁ। ଆପଣ ଘରେ ବସି ହିଁ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। କେବଳ ଆପଣଙ୍କୁ ଏଠାରେ ଆପଣଙ୍କ କଲେଜ, କେଉଁ କଲେଜ, କେଉଁ ୟୁନିଭର୍ସିଟି ଆପଣ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ଯାହାକି ସର୍ବାଧିକ ରହିଛି ତିନୋଟି ଚୁଜ୍ କରିପାରିବେ ଏବଂ ଆପଣଙ୍କର କେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ଆପଣମାନେ ଚୁଜ୍ କରିପାରିବେ। ତ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି ଆପଣଙ୍କର basic information, additional details, educational qualification, upload photo, ଏ ସବୁକିଛି ଷ୍ଟେପ୍ ଆପଣଙ୍କୁ କରିବାର ଅଛି। କିନ୍ତୁ ଯେହେତୁ ଆମେ ପୂର୍ବରୁ ଆପ୍ଲାଏ କରିସାରିଛେ, ତ ସବୁକିଛି ସେଭ୍ ହୋଇକି ଅଛି। କୌଣସି ଜାଗାରେ ବି କିଛି ଆମକୁ ଏଠାରେ ବର୍ତ୍ତମାନ ସମୟରେ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ କିମ୍ବା କିଛି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଆମକୁ ୟୁନିଭର୍ସିଟି, କେଉଁ କଲେଜରେ ଆମେ ଆପ୍ଲାଏ କରିବା ତାହା ଚୁଜ୍ କରିବା ଏବଂ କେଉଁ ସବଜେକ୍ଟରେ ଆମେ ଚାହୁଁଛେ ତାହା ହିଁ ଚୁଜ୍ କରିବା ଏବଂ ଯେଉଁ ସବଜେକ୍ଟରେ ଆମେ ଚୁଜ୍ କରିବା ସେହି ସବଜେକ୍ଟରେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିବା ଆବଶ୍ୟକ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା ଏବଂ ଏଠାରେ ଧ୍ୟାନ ଦେବେ, ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିନଥିଲେ, ସର୍ବପ୍ରଥମେ ଆପଣମାନେ ଗ୍ରାଜୁଏସନ୍ ମାର୍କ ମଧ୍ୟ ଏଠାରେ ଅପଡେଟ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ରହିଛି ବେସିକ୍ ଇନଫର୍ମେସନ୍। ଆପଣମାନେ ଦେଖିପାରୁଥିବେ, ସବୁକିଛି ଡିଟେଲ୍ସ ସେଠାରେ ଅଟୋମେଟିକ୍ ଆସିସାରିଛି। ଆପଣମାନେ ଯେହେତୁ ପୂର୍ବରୁ ଫିଲ୍ଅପ୍ କରିଥିଲେ, ତେବେ ଆପଣଙ୍କୁ ଏଠାରେ ସିଧାସଳଖ ତଳକୁ ଆସିଯିବାର ଅଛି। ଆସି ନେକ୍ସଟ ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଦେଖିପାରୁଥିବେ, "Are you sure want to proceed?" ଆପଣଙ୍କୁ ଓକେ ଉପରେ ଠିକ୍ କରିନେବାର ଅଛି। କରିବା ପରେ ଆପଣଙ୍କ ସାମ୍ନାରେ ଅନ୍ୟ ଏକ ପେଜ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହା ରହିଛି ଆଡ଼ିସନାଲ୍ ଡିଟେଲ୍ସ। ଏହା ମଧ୍ୟ ପୂର୍ବରୁ ସେଭ୍ ହୋଇଅଛି। ଆମେ ଯେହେତୁ ପୂର୍ବରୁ ଆପ୍ଲାଏ କରିଥିଲେ, ତ ସବୁକିଛି ସଠିକ୍ ଭାବେ ଏଠାରେ ସେଭ୍ ହୋଇଥିବ। ଆପଣଙ୍କୁ କେବଳ ନେକ୍ସଟ ଉପରେ ଠିକ୍ କରିନେବାର ଅଛି ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କର କୌଣସି ଜାଗାରେ ଭୁଲ ଥାଏ, ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣ ସୁଧାର କରିପାରିବେ। ଅର୍ଥାତ୍ ଯଦି ଭୁଲ ଅଛି, ଆପଣ ବର୍ତ୍ତମାନ ଠିକ୍ କରିପାରିବେ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, "Are you sure want to proceed?" ଆପଣଙ୍କୁ ଠିକ୍ ଉପରେ ଓକେ ଉପରେ ଠିକ୍ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠାରେ ବିଶେଷ କରି ଯଦି କୌଣସି ଛାତ୍ରଛାତ୍ରୀ ଭୁଲ କରିଦେଇଥିଲେ, କୌଣସି ମାର୍କ ଭୁଲ ଦେଇଥିଲେ କିମ୍ବା କୌଣସି ଭୁଲ କରିନେଇଥିଲେ, ତେବେ ଏଠାରେ ବର୍ତ୍ତମାନ ଆପଣମାନେ ତାହା କରେକ୍ସନ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ମାର୍କ ମଧ୍ୟ ଅପଡେଟ୍ କରିନାହାନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିପାରିବେ ଏବଂ ଯେଉଁମାନେ ସବୁକିଛି ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ସବୁକିଛି ସଠିକ୍ ଭାବେ ଫିଲ୍ଅପ୍ କରିଥିଲେ, ଅପଡେଟ୍ ମଧ୍ୟ କରିସାରିଥିଲେ ଗ୍ରାଜୁଏସନ୍ ମାର୍କ, ତେବେ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ତଳକୁ ଆସିଯିବାର ଅଛି। ଏହାପରେ ଆପଣମାନେ ଏଠାରେ ଆପଣ ଦେଖିପାରୁଥିବେ "Select subject for PG spot admission" ଏବଂ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ, ଏଇଟାରେ ହିଁ ଆପଣଙ୍କର ରହିଛି ସବୁକିଛି ଯାହା ରହିଛି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ। ତେବେ ଏଠାରେ ସର୍ବପ୍ରଥମେ ଆପଣଙ୍କୁ ପିଜି ସବଜେକ୍ଟ, ଆପଣ କେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ଚୁଜ୍ କରିବାର ଅଛି। ଏହାପରେ ଆପଣ ଏଠାରେ ଦେଖିପାରୁଥିବେ କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ, କେଉଁ କଲେଜ, କେଉଁ ୟୁନିଭର୍ସିଟି ଆପଣ।
ପ୍ରିଫରେନ୍ସ ଦେବାର ଅଛି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି। ଏବଂ ଧ୍ୟାନ ଦେବେ, କୌଣସି ଭୁଲ କରିବେ ନାହିଁ। ଆପଣ ଯେତେବେଳେ ସିଲେକ୍ଟ କରୁଛନ୍ତି, ତାହା ଆପଣ ଦେଖିକି କରିବେ, କାରଣ ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀ ସର୍ବପ୍ରଥମେ ଅଟୋନମସ୍ କଲେଜ ସିଲେକ୍ଟ କରିନେଉଛନ୍ତି, ଏହାପରେ ୟୁନିଭର୍ସିଟି ସିଲେକ୍ଟ କରୁଛନ୍ତି ଏବଂ ଆପଣଙ୍କ ସିଲେକ୍ସନ୍ ଆସିଲା ବେଳେ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଅଟୋନମସ୍ରୁ ପ୍ରଥମେ ଆସିଯାଉଛି, ଏହାପରେ ଆପଣଙ୍କ ସ୍ଲାଇଡ୍ ଅପ୍ ଅପସନ୍ ରହୁନି, ଆପଣ ତଳକୁ ଆସିପାରୁନାହାନ୍ତି। ତେବେ ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ଅନୁଯାୟୀ ଦେବାର ଅଛି। ପ୍ରଥମେ ଆପଣ ଯେଉଁଠାରେ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ଡିସାଇଡ଼୍ କରିଛନ୍ତି, ପ୍ରଥମେ ଆପଣଙ୍କୁ ୟୁନିଭର୍ସିଟି ଦେଇଦେବାର ଅଛି, ଏହାପରେ ଅଟୋନମସ୍ କଲେଜ ଦେବାର ଅଛି। ଯଦି ସମସ୍ତ କୌଣସି ଛାତ୍ରଛାତ୍ରୀ ଚାହାନ୍ତି କି କେବଳ ଅଟୋନମସ୍ କଲେଜ ଦେବା ପାଇଁ, ତେବେ ଆପଣ ଦେଇପାରିବେ। ପ୍ରିଫରେନ୍ସ ଆପଣଙ୍କୁ ଏହା ଡିସାଇଡ଼୍ କରିବାର ଅଛି, କେଉଁ ୟୁନିଭର୍ସିଟିରେ, କେଉଁ ଅଟୋନମସ୍ କଲେଜରେ କେତେ ସିଟ୍ ଭ୍ୟାକାନ୍ସି ଅଛି, କଟ୍ ଅଫ୍ କେତେ ଯାଇଛି, ତାହା ଆପଣଙ୍କୁ ଦେଖି ଏଠାରେ ପ୍ରିଫରେନ୍ସ ଦେବାର ଅଛି। ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିସାରିଛୁ, ସବୁକିଛି ଡିଟେଲ୍ସ ବର୍ତ୍ତମାନ ଆପଣ ଜାଣିସାରିଥିବେ। ଏହାପରେ ଆପଣଙ୍କୁ କେବଳ ଏଠାରେ ପ୍ରିଫରେନ୍ସ ଦେବାର ଅଛି ସଠିକ୍ ଭାବରେ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଇ ରଖିବା। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତ PG subject of admission, ଏହାପରେ ଆପଣଙ୍କୁ ସିଲେକ୍ଟ ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ଆପଣ କେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଉପରେ ଆପଣଙ୍କୁ ଠିକ୍ କରିବାର ଅଛି। ଯଦି କୌଣସି ଛାତ୍ରଛାତ୍ରୀ ଦୁଇଟି କିମ୍ବା ତିନୋଟି ସବଜେକ୍ଟରେ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କର ଏଠାରେ ଲିଷ୍ଟ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ କେବଳ ସବଜେକ୍ଟ ଚୁଜ୍ କରିବାର ଅଛି। କିନ୍ତୁ ଧ୍ୟାନ ଦେବେ, ଆପଣ ସେ ସବଜେକ୍ଟରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିବା ଆବଶ୍ୟକ। କିନ୍ତୁ ଏଠାରେ ବି ଆପଣମାନେ ଦେଖିପାରୁଥିବେ, ଅଟୋମେଟିକ୍ ଆପଣ ଯେଉଁ ସବୁ ସବଜେକ୍ଟ ଆସୁଛି, ଏ ସମସ୍ତ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, History, Journalism, Mass Communication and Media Technology, Ancient Indian History, Culture and Archaeology ଆସୁଛି। କାରଣ ଯେହେତୁ ଏ ଛାତ୍ର ଜଣକ ଦୁଇ ଗୋଟି ସବଜେକ୍ଟରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଛନ୍ତି, ତେଣୁ ଏ ଚାରିଟି ସବଜେକ୍ଟ ଶୋ କରୁଛି। ଆପଣମାନେ ଯେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଦେଇଥିବେ, ସେଇ ସବଜେକ୍ଟର ଆପଣଙ୍କୁ ଏଠାରେ ଶୋ କରୁଥିବ। ଆପଣଙ୍କୁ ତାହା ଉପରେ ସିଲେକ୍ଟ କରିନେବାର ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ହିଷ୍ଟ୍ରି ଉପରେ ବର୍ତ୍ତମାନ ଆପ୍ଲାଏ କରିବା। ତେବେ ଆମେ ହିଷ୍ଟ୍ରି ଉପରେ ଠିକ୍ କରିନେବା। ଏହାପରେ ଆପଣମାନେ ଦେଖିପାରୁଥିବେ କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ। ତେବେ କଲେଜ ୟୁନିଭର୍ସିଟି, କେଉଁ କଲେଜ, କେଉଁ ୟୁନିଭର୍ସିଟିରେ ସର୍ବପ୍ରଥମେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମ ନମ୍ବର 1 ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବାର ଅଛି। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜର ଲିଷ୍ଟ ଆସିଯିବ। ଏହାପରେ ଆପଣ କେଉଁଠାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ଉପରେ ଆପଣଙ୍କୁ ଠିକ୍ କରିନେବାର ଅଛି। ସପୋଜ ଆମେ ଏଠାରେ ଦେବା ରେଭେନ୍ସା ୟୁନିଭର୍ସିଟିକୁ ସର୍ବପ୍ରଥମେ। ଏବେ ଆମକୁ ଏହା ଉପରେ ସର୍ବପ୍ରଥମେ ଠିକ୍ କରିନେବାର ଅଛି। କରିବା ପରେ ଆପଣମାନେ ଦେଖିପାରୁଥିବେ, ଆଡ୍ ବଟନ୍ ରହିଛି। ଆଡ୍ ବଟନ୍ ଉପରେ ଆପଣଙ୍କୁ ଥରୁଟେ ଠିକ୍ କରିନେବାର ଅଛି। ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମ ପ୍ରିଫରେନ୍ସ ରହିଲା ହିଷ୍ଟ୍ରି, ଯାହାକି ସବଜେକ୍ଟ ଆମେ ଚୁଜ୍ କଲେ। ଏହାପରେ କଲେଜ ପ୍ରିଫରେନ୍ସ ରହିଲା ରେଭେନ୍ସା ୟୁନିଭର୍ସିଟି। ଏହାପରେ ଆମେ ଯିବା ଯାହାକି ସେକେଣ୍ଡ, ଆମେ ଅନ୍ୟ ଏକ ୟୁନିଭର୍ସିଟି କିମ୍ବା କଲେଜରେ ଆପ୍ଲାଏ କରିବା। ତେବେ ଆମକୁ ପୁନର୍ବାର ଏହି କଲେଜ ଯାହାକି ରହିଛି, କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ, ଏହାପରେ ସିଲେକ୍ଟ ଉପରେ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଆମେ ଯେଉଁଠାରେ ଚାହୁଁଛେ, ତାହା ଆମେ ବର୍ତ୍ତମାନ ସମୟରେ ଏଠାରେ ସିଲେକ୍ଟ କରିନେବା। ଯେଉଁଭଳି ଭାବେ ଏହାପରେ ଆମର ରହିଛି ବ୍ରହ୍ମପୁର ୟୁନିଭର୍ସିଟିରେ ଆମେ ଚାହୁଁଛୁ ଆପ୍ଲାଏ କରିବା ପାଇଁ, ସେକେଣ୍ଡ ପ୍ରିଫରେନ୍ସ ଦେବା ପାଇଁ, ତେବେ ଆମେ ବ୍ରହ୍ମପୁର ୟୁନିଭର୍ସିଟିକୁ ଏଠାରେ ସିଲେକ୍ଟ କରିନେବା। ବ୍ରହ୍ମପୁର ୟୁନିଭର୍ସିଟି ସିଲେକ୍ଟ କରି ଆମକୁ ଆଡ୍ ବଟନ୍ ଉପରେ ଏଠାରେ ଠିକ୍ କରିନେବାର ଅଛି। ଏହାପରେ ଆପଣ ଦେଖିପାରୁଥିବେ, ନମ୍ବର 2 ପ୍ରିଫରେନ୍ସରେ ଆପଣଙ୍କର ଆସିଯାଇଥିବ ବ୍ରହ୍ମପୁର ୟୁନିଭର୍ସିଟି। ଏହାପରେ ସେଇଭଳି ଭାବେ ଆମେ ଏଠାରେ ପୁନର୍ବାର ଏକ କଲେଜ କିମ୍ବା ୟୁନିଭର୍ସିଟି ସିଲେକ୍ଟ କରିନେବା। ଯେଉଁଭଳି ଭାବେ ଆମେ ଏଠାରେ ସପୋଜ ଦେବାକୁ ଚାହୁଁଛୁ ବର୍ତ୍ତମାନ ସମୟରେ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର, ତେବେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଆମେ ସିଲେକ୍ଟ କରି ଆଡ୍ ବଟନ୍ ଉପରେ ଠିକ୍ କରିନେବା। ଠିକ୍ ଏହିଭଳି ଭାବେ ତିନି ଗୋଟି ପ୍ରିଫରେନ୍ସ ହିଁ ଆପଣ ଦେଇପାରିବେ। ଏହାପରେ ଯଦି ଆପଣ ସିଲେକ୍ଟ କରନ୍ତି, ତେବେ ଦେଖିପାରିବେ ଆପଣଙ୍କ ସାମ୍ନାରେ ଯାହାକି ଏରର ବଟନ୍ ଆସିଯିବ, କାରଣ ଆପଣ ଦେଇପାରିବେ ନାହିଁ। More than three option can not be selected, ଅର୍ଥାତ୍ ଆପଣ କେବଳ ତିନୋଟି ଅପସନ୍ ହିଁ ଦେଇପାରିବେ। ତିନୋଟି ୟୁନିଭର୍ସିଟି, ତିନୋଟି କଲେଜ ଆପଣ ପ୍ରିଫରେନ୍ସରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବେ ଦେଖିପାରୁଥିବେ, ତିନି ଗୋଟି ପ୍ରିଫରେନ୍ସ ଦେଇଦେବାର ଅଛି। ଦେଇସାରିବା ପରେ ଆପଣଙ୍କୁ ନେକ୍ସଟ ଉପରେ ଠିକ୍ କରିବାର ଅଛି। ନେକ୍ସଟ ଉପରେ ଠିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, "Are you sure want to proceed?" ଆପଣଙ୍କୁ ଓକେ ଉପରେ ଠିକ୍ କରିନେବାର ଅଛି। ଓକେ ଉପରେ ଠିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ସାମ୍ନାରେ ଅନ୍ୟ ଏକ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଆପଣଙ୍କ ଯାହା ରହିଛି ଅପଲୋଡ଼ ଡକୁମେଣ୍ଟ, ଆପଣଙ୍କ ଅପଲୋଡ଼ ଫଟୋ ପାଇଁ ଯେହେତୁ ଆମେ ପୂର୍ବରୁ ଅପଲୋଡ଼ କରିଥିଲେ, ତେବେ ଆପଣଙ୍କର ଏଠାରେ ଫଟୋଟି ଅଟୋମେଟିକ୍ ଆସିସାରିଥିବ। ଆପଣଙ୍କୁ କେବଳ ନେକ୍ସଟ ଉପରେ ଠିକ୍ କରିବାର ଅଛି। ନେକ୍ସଟ ଉପରେ ଠିକ୍ କରିବା ପରେ "Are you sure want to proceed?" ଆପଣଙ୍କୁ ଓକେ ଉପରେ ଠିକ୍ କରିନେବାର ଅଛି। ଓକେ ଉପରେ ଠିକ୍ କରିବା ପରେ ଆପଣମାନେ ଦେଖିପାରିବେ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍, ଅର୍ଥାତ୍ ବର୍ତ୍ତମାନ ସମୟରେ PG admission ପାଇଁ, ଯାହାକି ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ ପାଇଁ ଆମର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଥିଲା, ତା ସକ୍ସେସଫୁଲି ସବମିଟ୍ ହୋଇଗଲା। ଆପଣଙ୍କୁ କେବଳ ଠିକ୍ ଓକେ ଉପରେ ଠିକ୍ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଥିବ, କମନ୍ ଆପ୍ଲିକେସନ୍ ଫର୍ମ, ତା ଓପନ୍ ହୋଇଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ସବୁକିଛି ଡିଟେଲ୍ସ ଯାହା କିଛି ଆମେ ଦେଲେ ବର୍ତ୍ତମାନ ସମୟରେ ତା ଆସିସାରିଥିବ ଏବଂ ଯେଉଁ ୟୁନିଭର୍ସିଟି, ଯେଉଁ ଅଟୋନମସ୍ କଲେଜ ଆମେ ବର୍ତ୍ତମାନ ସମୟରେ ଆପ୍ଲାଏ କଲେ, ତାହା ମଧ୍ୟ ଆମକୁ ଏଠାରେ ଶୋ କରିବ। ଆପଣ ଯେଉଁ ତିନି ଗୋଟି ପ୍ରିଫରେନ୍ସ ଦେଇଥିବେ, ତାହା ଆପଣଙ୍କୁ ଶୋ କରିବ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସ୍ପଟ୍ ଆଡ଼ମିସନ୍ ପାଇଁ ଆମେ ଯେଉଁ ତିନୋଟି ଦେଲେ, ବର୍ତ୍ତମାନ ସମୟରେ ତାହା ଶୋ କରୁଛି। ଆପଣଙ୍କୁ ଠିକ୍ ଏଇଭଳି ଭାବେ ଶୋ କରିବ। ଏହାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯାହା ରହିଛି ଡିକ୍ଲାରେସନ୍, ଯଦି ରାଇଟ୍ ଠିକ୍ ନଥାଏ, ତେବେ ଆପଣଙ୍କୁ ଠିକ୍ କରିନେବାର ଅଛି। ଅଟୋମେଟିକ୍ ଏହା ଠିକ୍ ହୋଇସାରିଥିବ। ଏହାପରେ ଆପଣଙ୍କୁ ସବମିଟ୍ କରିବାର ଅଛି ଏବଂ ଦେଖିବେ, ଯଦି ଏଠାରେ କୌଣସି ଫର୍ମ ଜାଗାରେ ଭୁଲ ରହିଯାଇଛି, ତେବେ ଆପଣ ବ୍ୟାକ୍ ଟୁ ମୋଡ଼ିଫାଇ ଉପରେ ଠିକ୍ କରି ଆପଣ ସବୁକିଛି ମୋଡ଼ିଫାଇ କରିପାରିବେ, କରେକ୍ସନ୍ କରିପାରିବେ ଏବଂ ଥରେ ଚେକ୍ କରିନେବେ। ଯଦି ସବୁକିଛି ଠିକ୍ ରହିଥିବ, ତେବେ ଆପଣଙ୍କୁ ସବମିଟ୍ ଉପରେ ଠିକ୍ କରିନେବାର ଅଛି। କରିବା ପରେ ଆପଣ ଦେଖିପାରିବେ, "Are you sure want to confirm the CAP?" OK ଉପରେ ଆପଣଙ୍କୁ ଠିକ୍ କରିନେବାର ଅଛି। ଠିକ୍ କରିବା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଥିବ, ତା ସକ୍ସେସଫୁଲ୍ ସବମିଟ୍ ହୋଇଯିବ ସାମ୍ସର ଅଫିସିଆଲ ୱେବସାଇଟ୍ରେ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା ସକ୍ସେସଫୁଲି ବର୍ତ୍ତମାନ ସବମିଟ୍ ହୋଇସାରିଛି। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, common application form spot round admission ପାଇଁ ଯାହା ରହିଥିଲା, ତାହା ସକ୍ସେସଫୁଲି ସବମିଟ୍ ହୋଇସାରିଛି। ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ କମନ୍ ଆପ୍ଲିକେସନ୍ ଫର୍ମଟି ଆସିଯିବ। ଆପଣଙ୍କୁ ଏହାକୁ ଯାହାକି ପ୍ରିଣ୍ଟ ଆଉଟ୍ କାଢ଼ି ନେବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ମୋବାଇଲ ଫୋନ୍ରେ ବର୍ତ୍ତମାନ ଆପ୍ଲାଏ କଲେ, ତେବେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଯେକୌଣସି କମ୍ପ୍ୟୁଟର ଦୋକାନରେ ଯେଉଁଠାରେ ପ୍ରିଣ୍ଟର ଆଭେଲେବୁଲ୍ ଥିବ, ସେଟାକୁ ଆପଣଙ୍କୁ ଯିବାର ଅଛି। ସେଠାରେ 5 ଟଙ୍କା କିମ୍ବା 10 ଟଙ୍କା ଆପଣଙ୍କୁ ଦେବାର ଅଛି। ତାପରେ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣ ଆପ୍ଲାଏ କଲେ, ଏହା ପ୍ରିଣ୍ଟ ଆଉଟ୍ କାଢ଼ି ନେବାର ଅଛି। କିଭଳି କାଢ଼ିବେ, ତାର ପ୍ରୋସେସ୍ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। ଯଦିଓ ସେ କମ୍ପ୍ୟୁଟର ଦୋକାନ ଯାଇନଥିବେ, ତେବେ ଆମେ କହି ରଖୁଛୁ ଯେଉଁଭଳି ଭାବେ ପ୍ରୋସେସ୍। ଆପଣଙ୍କୁ ସର୍ବପ୍ରଥମେ ସାମ୍ସର ଅଫିସିଆଲ ୱେବସାଇଟ୍ ଓପନ୍ କରିନେବାର ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଯାହା ଆପଣଙ୍କର ରହିଥିବ, ଏହା ଉପରେ ଟିକ୍ କରିନେବାର ଅଛି। ଟିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ଷ୍ଟୁଡେଣ୍ଟ ଲଗଇନ୍, ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇଦେବେ। ଏହାପରେ ଆପଣଙ୍କୁ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଥିବ, ତାହା ଆପଣଙ୍କୁ ସଠିକ୍ ଭାବରେ ଏଠାରେ ଦେଇଦେବାର ଅଛି। ଦେଇସାରିବା ପରେ ଆପଣଙ୍କୁ ଲଗଇନ୍ କରିନେବାର ଅଛି। ଲଗଇନ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଯେଉଁ ନୂତନ ଇଣ୍ଟରଫେସ୍ଟି ଆସିବ, ଏଠାରେ ଯେଉଁ ଥ୍ରୀ ଡଟ୍ ଦେଇଛି, ଏହା ଉପରେ ଆପଣଙ୍କୁ ଟିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ତଳେ ଆପଣ ଦେଖିପାରୁଥିବେ ପ୍ରିଣ୍ଟ କ୍ୟାପ୍ ଫର୍ ସ୍ପଟ୍, ଅର୍ଥାତ୍ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କଲେ ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ ପାଇଁ, ବର୍ତ୍ତମାନ ସମୟରେ ଏହାର ପ୍ରିଣ୍ଟ କାଢ଼ିବା ପାଇଁ ଆପଣଙ୍କ ତଳ ଅପସନ୍ଟିରେ ଆପଣଙ୍କୁ ଟିକ୍ କରିବାର ଅଛି। ଟିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଥିବ ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ ପାଇଁ, ବର୍ତ୍ତମାନ ଯେଉଁ ଆପଣ ଆପ୍ଲାଏ କଲେ, ତାର ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଶୋ କରିବ। ଆପଣ ଏହା କମ୍ପ୍ୟୁଟର ଦୋକାନରେ ଯେଉଁଠାରେ ପ୍ରିଣ୍ଟର ଆଭେଲେବୁଲ୍ ଥିବ, ସେଟାକୁ ଯାଇ ପ୍ରିଣ୍ଟ କାଢ଼ିପାରିବେ। ଏବଂ ଏହାପରେ ଆପଣଙ୍କୁ ଏଇ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ ପାଖରେ ରଖିବାର ଅଛି। ଯେତେବେଳେ ଆପଣମାନେ ରିପୋର୍ଟିଂ କରିବେ, ଯେଉଁ ଡେଟ୍ ପ୍ରଦାନ କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କୁ, ସେଇ ଡେଟ୍ରେ ଆପଣଙ୍କୁ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ସାଥିରେ ନେଇଯିବାର ଅଛି। ଏଥିସହିତ ଆପଣଙ୍କର ଅନ୍ୟ ଯେଉଁ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି, ତାହା ମଧ୍ୟ ସାଥିରେ ନେଇଯିବାର ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯଦି ଏହାକୁ ନେଇ ଆପଣମାନଙ୍କ ମନରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ତେବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.